ନମସ୍କାର ଦର୍ଶକ ବନ୍ଧୁ, କୁନ୍ତଳା କୁମାରୀ ସାବତଙ୍କର ଆଉ ଏକ କବିତା ଅପୂର୍ଣ୍ଣତା। ମଣିଷ ସମ୍ପୂର୍ଣ୍ଣ ନୁହଁ। ଜନ୍ମ ପରେ ମଣିଷ ଜନ୍ମ ନେଲା ପରେ ତା ଭିତରେ ସବୁ ଗୁଣ ରହିଥାଏ, କିନ୍ତୁ କିଛି ଅପୂର୍ଣ୍ଣତା ମଧ୍ୟ ରହିଥାଏ, ଯାହାକୁ କି ମଣିଷ ଭଗବାନଙ୍କ ଆଶୀର୍ବାଦରୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରେ। ଆସନ୍ତୁ, ନାରୀକବି କୁନ୍ତଳା କୁମାରୀ ସାବତ ଏଥିରେ କ'ଣ ଲେଖିଛନ୍ତି ତାହାକୁ ଆମେ ବୁଝିବା। ପୂଜିବି କେଶନେ ତୁମକୁ ହେ ପ୍ରଭୁ, ପୂଜିବି କେଶନେ ତୁମକୁ ହେ ପ୍ରଭୁ, ନୀତି ମୋର ଥିଲା ଭାବନା। ତୁମରି ପଦାର୍ଥ ତୁମକୁ ଅରପି କରିବି କିସ ମୁଁ ପ୍ରାର୍ଥନା। ନିଜର ବୋଲି ମୁଁ କହିବି କାହାକୁ, ନିଜର ବୋଲି ମୁଁ କହିବି କାହାକୁ, ଦେବି ମୁଁ କମଳ ପୟରେ। ନିଜ ଅପୂର୍ଣ୍ଣତା ଲଜ୍ଜା ମ୍ଳାନିମା ଅଶ୍ରୁ ଆଣିଛି ଭୟରେ। ଦୀନତା ହୀନତା ଶଙ୍ଖାଳି ମୋର, ଦୀନତା ହୀନତା ଶଙ୍ଖାଳି ମୋର, ସେତିକି ଦେବି ମୁଁ ଢାଳି। କଳୁଷ କଳଙ୍କ ଛଳ ଅହମିକା ଜୀବନର ଯେତେ କାଳି। ତୁମର ପୁଣ୍ୟ ପାଦରେ ବନ୍ଦୀ ମୁଁ ଅପରାଧରେ, ଘୃଣ୍ୟ ନଗ୍ନ ଭଗ୍ନ ମୋହର ବିକଳ କଳାଙ୍କ ବିଦରେ। ଆଶା ବଡ଼ ମନେ ମୋର ତୁଟିବ ଜଞ୍ଜାଳ ଘୋର, ସୂର୍ଯ୍ୟ ଉଦୟେ ଉଆଁସ ନିଶାର ରହିବ କି ଅନ୍ଧକାର। ତାର ଅବା ମୋତେ ମାର, ତାର ଅବା ମୋତେ ମାର, ଏତିକି ମୋ ଅହଙ୍କାର। ତବ ବଡ଼ପଣେ ଊଣା ଯା ମୋଠାରେ, ପୂର୍ଣ୍ଣ ହେବ ସାରତ୍ସାର, ପୂର୍ଣ୍ଣ ହେବ ସାରତ୍ସାର। ଧନ୍ୟବାଦ।